ଢେଉ ଦେଖ, ପୁରା ବହୁତ ଖୁବସୁରତ ହେ। ପୁରା ମନକୁ ପୁରା ଛୁଇଁଯିବ, ପୁରା ଦିଲ ଖୁସ ହେଇଯିବ। ଓ ସାଙ୍ଗ ସହିତ ଆସିବାର ଥିଲା ମୋତେ। ସମୁଦ୍ରରେ ଗାଧେଇବାର ଯେଉଁ ମଜାଟା ମୁଁ ଆଜି ମିସ୍ କଲି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜଗଦୀଶ, ଆପଣମାନଙ୍କୁ ପାତ୍ରା ଅଫିସିଆଲ ବ୍ଲଗ୍ସରେ ସ୍ୱାଗତ କରୁଛି। ଆଜି ମୁଁ ପୁରୀ ଆସିଛି। ତ ପୁରୀ ଆସିଛି, ମହାପ୍ରଭୁଙ୍କର ତ ଦର୍ଶନ କରିସାରିଛି ଅଲରେଡ଼ି। ଆଉ ପୁରୀ ଆସିଛି, ବେଳାଭୂମି କାହିଁକି, କ'ଣ ପାଇଁ ଦର୍ଶନ କରିବି? ସେ ସୁଯୋଗ କାହିଁକି ମୁଁ ହାତ ଛଡ଼ା କରିବି? ତେଣୁ ମୁଁ ବର୍ତ୍ତମାନ ଆସିଛି ବେଳାଭୂମି ବୁଲିବା ପାଇଁ। ଆଉ ଆପଣ ଦେଖୁଛନ୍ତି କେତେ ପରିମାଣର ଲୋକ ଅଛନ୍ତି ଏଠି, ବହୁତ ଭର୍ତ୍ତି, କହିବାକୁ ଗଲେ ଅସଂଖ୍ୟ ଲୋକ। ଯଦି ପୁରୀ ଆସିବେ, ଯଦି ବେଳାଭୂମି ଯଦି ନ ବୁଲିବେ, ତାହେଲେ କିଛି ମଜା ନାହିଁ। ସେଇଥିପାଇଁ ମୁଁ ବି ଯାଉଛି ବେଳାଭୂମି ବୁଲିବା ପାଇଁ। ଏଇ ସମୁଦ୍ର ଆସିଗଲା ଏବେ, ଆପଣମାନେ ଦେଖିକି ଜାଣିପାରୁଥିବ କି ସୁନ୍ଦର, ପୁରା ଅଦ୍ଭୁତ ଲାଗୁଛି। ସତ କହିବାକୁ ଗଲେ ମୁଁ ପୁରା ସୋ ଏକ୍ସାଇଟେଡ଼, ମୁଁ ବହୁତ ଖୁସି ଅଛି। ମୋ ସହିତ ଯଦି କିଏ ମୋ ସାଙ୍ଗମାନେ ଆସିଥାନ୍ତେ, ତାହେଲେ ମୁଁ ଆଜି ନିଶ୍ଚିତ ଭାବରେ ଗାଧେଇଥାନ୍ତି ଆଜି। କାହିଁକିନା ମୁଁ ସିଧା ବାଙ୍ଗଲୋରରୁ ପଳେଇ ଯାଇଛି ନା ପୁରୀକୁ, ତ କେହି ନାହିଁ ବର୍ତ୍ତମାନ ମୋ ସାଙ୍ଗରେ, ମୁଁ ଏକା ହିଁ ବୁଲୁଛି। ଓ ନିଆରା ଦୃଶ୍ୟ ପୁରା। ମୁଁ ଏବେ ସମୁଦ୍ରକୁ ଆସିଛି ଆଉ ସମୁଦ୍ରର ନିଆରା ଦୃଶ୍ୟ ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଓ ଏଠି ସବୁ ଅଛି, ଏଠି ଅଟୋ ବି ଅଛି, ସବୁ ଅଛି। ଯୋଉ ଢେଉ ଦେଖୁଛନ୍ତି ନା ଏମିତି, ଯଦି ଅଟୋରେ ଟ୍ରାଭେଲ୍ କରିବା ପାଇଁ ଚାହିଁବେ, ଅଟୋରେ ବି ବୁଲି ପାରିବେ। ଦେଖନ୍ତୁ ଢେଉ କେମିତି ଆସୁଛି। ମୋ ମନ କହୁଛି ମୁଁ ଗାଧେଇ, କେହି ଜଣେ ସାଙ୍ଗ ଯଦି ଆସିଥାନ୍ତେ ନା ଆଜି, ମୁଁ ସୁନିଶ୍ଚିତ ଭାବରେ ଗାଧେଇଥାନ୍ତି। ଭ୍ୟୁ ଦେଖନ୍ତୁ, ସମୁଦ୍ରର ଭ୍ୟୁ। ଆପଣ ଦିଲକୁ ନା ଚକନା ଚୁର କରିଦେବ ଆଜି। ଏଠି ଟ୍ରାଭେଲ୍ ଯଦି କେହି କେବେ ଆସିବ, ଅଟୋରେ ବି ଯେଉଁ ବୁଲିକି ଯାଇପାରିବେ ଆପଣମାନେ। ମୁଁ ସମୁଦ୍ରର ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଓ ସମୁଦ୍ରର ନିଆରା ଦୃଶ୍ୟ। ଓ ଲୋକମାନେ ଗାଧଉଛନ୍ତି, ପୁରା ଫୁଲ୍ ଶହେ ଶହେରେ ମଜା ନେଉଛନ୍ତି ପୁରା। ଏଠି ଶଙ୍ଖ ବିକ୍ରି ହେଉଛି। ଏଇଟା ଗୋଟେ ନିଆରା ଜୀବଟେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଜୀବଟେ, ଗୋଟେ ଅଦ୍ଭୁତ ଜୀବଟେ ଏଇଟା, ପୁରା ନିଆରା।
कितना महक है इसमें। मछली है।
ନିଆରା ଢେଉ ଦେଖ, ପୁରା ବହୁତ ଖୁବସୁରତ ହେ। ପୁରା ମନକୁ ପୁରା ଛୁଇଁଯିବ, ପୁରା ଦିଲ ଖୁସ ହେଇଯିବ। ଓ ସାଙ୍ଗ ସହିତ ଆସିବାର ଥିଲା ମୋତେ, ସମୁଦ୍ରରେ ଗାଧେଇବାର ଯେଉଁ ମଜାଟା ମୁଁ ଆଜି ମିସ୍ କଲି। ସମୁଦ୍ରର ନିଆରା ମଜା ସବୁଠୁ ବଢ଼ିଆ ହେଲା ଏଇ ଅଟୋ ଅଛି, ଅଟୋର ସବାରି ବି କରିପାରିବ। ନିଆରା ମଜା ଏଇଠି ମିଳିବ। ଅଟୋର ସବାରି କର, ସମୁଦ୍ରର ମଜା ନିଅ। ଲୋକଙ୍କ ଗହଳି ଦେଖୁଛନ୍ତି ନା କ'ଣ କେତେ ପରିମାଣ? ଓ ପୁରା ନିଆରା ଦୃଶ୍ୟ। ଖାଇବା ପାଇଁ ବି ଫ୍ୟାସିଲିଟି ଅଛି ଏଠି, ଖାଇବା ପାଇଁ ବି ଫ୍ୟାସିଲିଟି ଅଛି। ଆଉ ବାଲି ସହିତ ଖେଳିବାର ଯେ ମଜା, ଯେତେବେଳେ ଆମେ ଛୁଆଟି ଥିଲେ ସେତେବେଳେ ଯେ ବାଲି ସହିତ ଖେଳୁଥିଲେ, ଏବେ ଦେଖନ୍ତୁ ଗୋଟେ ଜଣକ ପିଲାଟି ଦେହରେ କେମିତି ବାଲି ବୋଳୁଛନ୍ତି ସାଙ୍ଗ ଭାଇ ଭଉଣୀମାନେ ସବୁ। ଆଉ ଲୋକଙ୍କ ଗାଧୋଇବା ମଜା। ଆହୁରି ଆଗକୁ ଯିବା, ଆହୁରି ମଜା ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା ଜବରଦସ୍ତ। ଏ ହେଲା ସମୁଦ୍ର। ସମୁଦ୍ରର ଯେ ମଜା, କେବେ ଆସିବେ ନେବେ ଆଉ ନେଇକି ଏନ୍ଜୟ କରିବା, କାହିଁକିନା ମନୁଷ୍ୟ ଜୀବନରେ ସବୁବେଳେ କାମ ଥାଏ ନା, ତ କାମ ଭିତରେ କିଛି ଦିନ, କିଛି ଗୋଟେ ଦିନ ପାଇଁ ହଉ ପଛେ ଏନ୍ଜୟକୁ, ଲାଇଫକୁ ପୁରା ଏନ୍ଜୟ କରିବା ଦରକାର। ଏନ୍ଜୟକୁ ଏନ୍ଜୟ କରିବା ଦରକାର, ଦେନ୍ ଯାଇକି ଲାଇଫ୍ର ମଜା ଆସେ। ହଉ, ଏଇଠି ହିଁ ସ୍ୱର୍ଗଦ୍ୱାର ଅଛି, ମୁଁ ତ ଦେଖିନଥିଲି। ଦେଖୁଛନ୍ତି ସମୁଦ୍ରର ମଜା କେମିତିଆ, ପୁରା ନିଆରା ମଜା। କବୁତର ୟା ଖାଇବା ଖାଉଛି ଦେଖ, ବାଲିରେ ବି ସେ ଖୁଣ୍ଟିକି ଖାଉଛି। କାହିଁ କଥାରେ ଅଛି ନା, ଯେତେବେଳେ ଯାହାକୁ ଭୋକ ଲାଗେ ସେ ଯେଉଁଥିରେ ଥାଉ ଖାଇବା ନିଜର ଖୋଜିବ। ତେଣୁ ବର୍ତ୍ତମାନ କବୁତରକୁ ଭୋକ ଲାଗିଛି, ସେ ସେଇଥିପାଇଁ ବାଲିରୁ ନିଜର ଖାଦ୍ୟ ସଂଗ୍ରହ କରୁଛି। ଏବେ ଦିନ ଗୋଟେ ହେଲାନି, ତଥାପି ଲୋକଙ୍କ ସଂଖ୍ୟା କମି ନାହିଁ। ଷ୍ଟାଇଲିଶ ଫଟୋଗ୍ରାଫର ଦେଖୁଛନ୍ତି ନା, ଷ୍ଟାଇଲିଶ ଫଟୋଗ୍ରାଫରକୁ। ଆଉ ଢେଉ ଦେଖନ୍ତୁ, ଦିନ ଗୋଟେ ବାଜିଲାନି କିନ୍ତୁ ଢେଉ।
ସ୍ପିଡ ବୋଟ୍ ଦେଖୁଛ ନା, କେମିତିଆ ଜମ୍ପ ମାରୁଛି ସ୍ପିଡ ବୋଟ୍। ଆଉ ଏଠି ଚାଲିଛି ଅଟୋର ସବାରି। ସେଲ୍ଫି କୁଇନ୍ ମାନେ ସେଲ୍ଫି ନେଉଛନ୍ତି। ଅଟୋର ସହିତ ସେଲ୍ଫି, ଇଏ ଗୋଟେ ନିଆରା ମଜା। ସେ ଲୁକ୍ ବି ଦଉଛନ୍ତି, ପୁରା ନାଇସ୍ ଲୁକ୍। ଏବେ ଦେଖ, ହେଲିକପ୍ଟର ଯାଉଛି ଉପରେ, ପୁରା ନାଇସ୍ ଲୁକ୍। ଦିନ 1:30 ବାଜିଲାନି ଆଉ ପୁରୀ ବେଳାଭୂମିରେ ଏବେ ଯିବା ରୁମ୍ ଆଡ଼କୁ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ ଜଣାଇବେ ଆଉ ମୋ ଚ୍ୟାନେଲ୍ ପାତ୍ରା ଅଫିସିଆଲ ବ୍ଲଗ୍କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍ତେ।